ରାଜ୍ୟରେ 12 ତାରିଖରେ 314ଟି ବ୍ଲକର ପଞ୍ଚାୟତ ସମିତିର ନିର୍ବାଚନ ହେବା ଲାଗି ଯାଉଛି ଚେୟାରପର୍ସନର, ଏବଂ ସେଇଟା ଯେଉଁଟା ବିନା ପାର୍ଟି ସିମ୍ବଲରେ ହେଇଛେ, ବିଶେଷ କରି ସମର୍ଥିତ ପ୍ରାର୍ଥୀମାନେ ସେଥିରେ ଜିତିଛନ୍ତି ବିଭିନ୍ନ ଦଳର। ବିଜେଡି ଦଳ ପୁରା ରେଡ଼ି ଘୋଡ଼ା ବେପାର କରିବା ପାଇଁ, ନିର୍ଦ୍ଦଳୀୟ ପ୍ରାର୍ଥୀମାନଙ୍କୁ, କଂଗ୍ରେସର ପ୍ରାର୍ଥୀମାନଙ୍କୁ ଏବଂ ବିଜେପିର ସମିତି ସଭ୍ୟ, ସବୁ ସମିତି ସଭ୍ୟମାନଙ୍କୁ କିଣିବା ପାଇଁ ତାର ଚକ୍ରାନ୍ତ ଚଲେଇଛି। ଆଉ କହିବ କି ମୁଁ 300 ବ୍ଲକ, 250 ବ୍ଲକରେ ଚେୟାରମ୍ୟାନ୍ କଲି। ଏ ଘୋଡ଼ା ବେପାରକୁ ଅତି ଶୀଘ୍ର ବନ୍ଦ କରାଯାଉ। ଏ ଘୋଡ଼ା ବେପାର, ହର୍ସ ଟ୍ରେଡିଂ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
କିଏ କରୁଛି ସାର୍?
ବିଜେଡି ଗୋଟେ ଦଳ, ଆଉ କିଏ ଅଛି?
କ'ଣ ପାଇଁ ସାର୍? ତାଙ୍କର ବା ଭଲ ରେକର୍ଡ।
ସେ ପରେ ମେଜରିଟି ଦେଖେଇବେ। ଏବେ ଯେମିତି ମେଜରିଟି ଦେଖେଇଦେଲେ 766 ଜିଲ୍ଲା ପରିଷଦ ଜିତିଲେ ବୋଲି ପଇସା ଦଳ କହିଲି ପରେ କାଲି ବି ମଧ୍ୟ କହିଛି, ଦଳ ଇଏ ବାହୁବଳ ଧନବଳ ସରକାରୀ କଲ ପୁରା ଏକଦମ ଅର୍ଥବଳ, ସେଇ ଅର୍ଥବଳ ଫେର ଏଠି ବିନିଯୋଗ କରିବେ ଏବଂ ନିଶ୍ଚିତ ଭାବରେ ସେମାନେ ଯୋଜନା ବା ଷଡ଼ଯନ୍ତ୍ର କରୁଛନ୍ତି।
ଆଜ୍ଞା, ଗୋଟେ ଗୋଟେ ସମିତି
ଗୋଟେ ଗୋଟେ ସମିତି ସଭ୍ୟକୁ 5ରୁ 10 ଲକ୍ଷ ଟଙ୍କା ଦେଉଛନ୍ତି, ଅଫର କରାଯାଉଛି ବିଜେଡି ଦଳ ତରଫରୁ, ଏବଂ କିଣିକରି ଘୋଡ଼ା ବେପାର କରି କରି ହର୍ସ ଟ୍ରେଡିଂ କରି କରି ସେମାନେ ଶୋ
ପ୍ରଲୋଭନ ଦେଖାଯାଉଛି।
ପ୍ରମାଣ ଅଛି ସାର୍?
କରିବେ କି ଆମେ ସମୟ ଆସିଲେ ପ୍ରମାଣ ଦେବୁ।
ସାର୍, ପ୍ରମାଣ ଅଛି ଏ ଖାଲି ସାର୍।
ଏବେ ତ 10 ଦିନ 9 ଦିନ ବାକି ଅଛି।
ଏବେ ନେଇକି ଲୁଚଉଛନ୍ତି କି ସେମାନଙ୍କୁ?
ନିଶ୍ଚିତ ଭାବରେ ଲୁଚଉଛନ୍ତି ବି, କିଣୁଛନ୍ତି ବି, ଏବଂ ଦରକାର ପଡ଼ିଲେ ସେମାନେ ରେଗିଂ କରି କରି ନେବେ।
ଆପଣଙ୍କ କେତେ ଜଣଙ୍କୁ ଆସିଲାଣି? ଆପଣଙ୍କ କେତେ ଜଣଙ୍କୁ ଆସିଲାଣି?
ଆମର ତ ଏପର୍ଯ୍ୟନ୍ତ ଆସିନାହିଁ, ମୁଁ ତ 2 ଦିନ ହେଲା ଏଠି ଅଛି। ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତତ୍କାଳ ଆପଣମାନଙ୍କୁ ଜଣାଇ। ଆମେ ତ 22 ବର୍ଷ ହେଲା ପାୱାରରେ ନାହିଁ। ଆମେ କ'ଣ କାହାକୁ ପ୍ରତିଶ୍ରୁତି ଦେବୁ? ଆମେ କ'ଣ ଛଳନା ରାଜନୀତି କରିବୁ? ଛଳନା ପ୍ରତିଶ୍ରୁତି ବିଜେଡି ଦେଉଛି, ଯାହାଫଳରେ ତାର MLA ମନ୍ତ୍ରୀମାନେ ଯେଉଁ ଗାଁକୁ ଗଲେ ବେଜତି ହେଲେ, ଧକ୍କା ଖାଇଲେ, ଖେଦା ଖାଇଲେ। ଏବଂ ଆପଣ ବି ଜାଣିବା ଦରକାର କି ପ୍ରେସ୍ ବାଲାକୁ କାହିଁକି ମାଡ଼ ହେଲା, ପ୍ରେସ୍ ବାଲାକୁ କାହିଁକି ଗଣ୍ଡଗୋଳ କଲେ ବିଜେଡି କର୍ମୀମାନେ। ଏସବୁ କାର୍ଯ୍ୟ ବିଜେଡି କରେ, ଦୁସରା ଦଳ କରେ ନାହିଁ। ମୁଖ୍ୟମନ୍ତ୍ରୀ ତ ନିଜେ ଘରେ ରହନ୍ତି ଏବଂ ସେ ସମୟ ଆସିଲେ କହିଦିଅନ୍ତି କି ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ତାଙ୍କର ଯେଉଁ ସେଠି ଷ୍ଟାଫ୍ ଅଛି ଡାକ୍ତର ଫାକ୍ତରକୁ ବୁଲେଇ କରି ଗୋଟେ ନାଟ ହୁଏ, ତାପରେ କହିଦିଅନ୍ତି मैं ठीक हूँ ବୋଲିକରି, मेरा शरीर ठीक है और ये विरोधी दल वाले मेरा प्रचार कर रहे हैं, ସେ କହିଦିଅନ୍ତି। ଆମର କ'ଣ ଅଛି ଯେ ଆମେ ପ୍ରଚାର କରିବୁ? ଆମେ ପରେ ଲାଷ୍ଟ ନମ୍ବର କ'ଣ ଅପପ୍ରଚାର କରନ୍ତି ନା ଯେଉଁମାନେ ପାୱାରରେ ଅଛନ୍ତି ଭୋଟ ପାଇବେ ସେମାନେ ଅପପ୍ରଚାର କରିବେ?